ଆରୋଗ୍ୟ କରିବା ପାଇଁ ଗାଁର ବୈଦ୍ୟ, ଦିଶାରୀ କିମ୍ବା ଗୁଣିଆ ପାଖକୁ ଯାଇଥାନ୍ତି। ସେଠି ତ ଲୋକମାନେ ଭଲ ହୁଅନ୍ତି ନାହିଁ, ବରଂ ନିଜ ଜୀବନ ବିପଦରେ ପକାଇଥାନ୍ତି। ସେଇଭଳି ଏଇ ଯେଉଁ ଅନ୍ଧବିଶ୍ୱାସ ବହୁତ ମାରାତ୍ମକ ଜିନିଷ। ଆମକୁ ଜ୍ୱର ହେଲା, ଝାଡ଼ା ବାନ୍ତି ହେଲା କିମ୍ବା ହାତ ଗୋଡ଼ ଖଣ୍ଡିଆ ହେଇଗଲା କି ସାପ କାମୁଡ଼ିଲା, ଆମେ ଡାକ୍ତର ପାଖକୁ ନ ଯାଇକି ଗାଁର ବୈଦ୍ୟ ପାଖକୁ, ଗୁଣିଆ ପାଖକୁ ଗଲେ ସେ କ'ଣ କରିବେ? ସେ ଗୁଣି ଗାରେଡ଼ିରେ ଝଡ଼ା ଫୁଙ୍କା ଚାଲିଥିବା ସମୟରେ ରୋଗୀଟି ମୃତ୍ୟୁବରଣ କରୁଛି। ଆମ ଓଡ଼ିଶାରେ ଏଗୁଡ଼ିକ ବହୁତ ଅଶିକ୍ଷିତ ଲୋକମାନେ ଜାଣିନଥାନ୍ତି କ'ଣ କରାଯିବ। ତେଣୁ ସେମାନେ ସର୍ବପ୍ରଥମେ ଗାଁରେ ଥିବା ଗୁଣିଆ ପାଖକୁ ନେଇଯାଆନ୍ତି କିମ୍ବା ଗାଁରେ ଥିବା ବୈଦ୍ୟ ପାଖକୁ ନେଇଯାଆନ୍ତି, ଯେଉଁ ଚେରମୂଳି ଔଷଧ ସେ ଦିଅନ୍ତି। ସେଥିରେ ଭଲ ନହେଲେ ସେ ସର୍ବଶେଷରେ ଯେତେବେଳେ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତି, ସେତେବେଳକୁ ରୋଗୀର ଅବସ୍ଥା ବହୁତ ଖରାପ ହେଇଯାଇଥାଏ, ଯାହାଫଳରେ ସେ ମୃତ୍ୟୁବରଣ କରେ। ତେଣୁ ଆମେ ଯେହେତୁ ସମସ୍ତେ ଶିକ୍ଷିତ ହେଲେ, ପାଠ ପଢ଼ିଲେ, ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଗାଁରୁ, ଆମ ଅଞ୍ଚଳରୁ କେମିତିକା ଏ ଅନ୍ଧବିଶ୍ୱାସକୁ ଦୂରୀଭୂତ କରାଯିବ। ତେଣୁ ଆମେ ସମସ୍ତେ ସଂକଳ୍ପ ନେବା, ଏ ଅନ୍ଧବିଶ୍ୱାସକୁ ଦୂରେଇ ଦେବା। ତେବେ ଚାଲ ପିଲାମାନେ, ଆମେ ତୁମ ଇଂରାଜୀ ବହିରେ ଥିବା ସେ ବିଷୟଟିକୁ ପଢ଼ିବା। ତେବେ ପିଲାମାନେ, ଏବେ ଆମେ ତୁମର ଟେକ୍ସଟ ବୁକ୍ ଉପରକୁ ଯିବା। ଟେକ୍ସଟ ବୁକ୍ରେ କ'ଣ କ'ଣ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖ, ବିଷୟର ନାଁ ହେଉଛି କ'ଣ? ବିଷୟର ନାଁ ହେଉଛି "Branding baby hot iron rods, a bad practice". ଏହାର ଅର୍ଥ କ'ଣ? ଦେଖ, ପ୍ରଥମେ ଦେଖିନେବା ଆମେ ବ୍ରାଣ୍ଡିଂ ବେବି ମାନେ କ'ଣ। ବ୍ରାଣ୍ଡିଂ ମାନେ ହେଉଛି ଚେଙ୍କ ଦେବା। ଚେଙ୍କ ମାନେ କ'ଣ ବୁଝିପାରୁଛ? ମାନେ ଗୋଟେ ଗରମ ଜିନିଷକୁ ଯଦି ଆମ ଶରୀରର କୌଣସି ଜାଗାରେ ଛୁଇଁ ଦିଆଯାଏ, ତାହେଲେ ସେଠି ଗୋଟେ ଫଟକା ଆକାର ରହିଯାଏ, ତାକୁ ଆମେ ଚେଙ୍କ କହୁ। ବେବିଜ୍ ମାନେ ଛୋଟ ଶିଶୁ। ଦେଖ, ହଟ୍ ଆଇରନ୍ ରଡ୍ସ, ହଟ୍ ମାନେ କ'ଣ? ଗରମ। ଆଇରନ୍ ମାନେ ଲୁହା, ରଡ଼୍ ମାନେ ଧାତବ ଦଣ୍ଡ, ଯେଉଁ ଘର ତିଆରି ହୁଏନି ରଡ଼୍, ସେଇ ରଡ଼୍। ସେଗୁଡ଼ିକ ଗରମ କରିକି ଛୋଟ ପିଲାର ଦେହରେ ଚେଙ୍କ ଦିଆହେଉଛି। କ'ଣ ପାଇଁ ନା ସେ ଆରୋଗ୍ୟ ଲାଭ କରିବ, ମାନେ ତାକୁ ଯଦି କିଛି ରୋଗ ହେଇଛି, ସେ ଭଲ ହେଇଯିବ। ଏଇଟା କ'ଣ ସମ୍ଭବ? ଏ ବେଡ୍ ପ୍ରାକ୍ଟିସ୍। ବ୍ୟାଡ୍ ମାନେ ଖରାପ, ପ୍ରାକ୍ଟିସ୍ ମାନେ ଅଭ୍ୟାସ। ତାମାନେ କ'ଣ? ବିଷୟର ନାମ ତାହେଲେ କ'ଣ ହେଲା ନା ଯେ ହଟ୍ ଆଇରନ୍ ରଡ଼୍ ଦେବା ଦ୍ୱାରା ପିଲାଙ୍କର ଦେହରେ ଯେଉଁ ହଟ୍ ଆଇରନ୍ ରଡ଼୍ ଦିଆହେଉଛି, ସେଇଟା ଗୋଟେ ଖରାପ ଅଭ୍ୟାସ। ଆମେ ସେ ବିଷୟରେ ଜାଣିବା, ପଢ଼ିବା ତଳକୁ। ଦେଖ, ତୁମମାନେ ଅଲରେଡ଼ି ପଢ଼ି ସାରିଛ, ବିର୍ସା ମୁଣ୍ଡା ପଢ଼ି ସାରିଛ। ବିର୍ସା ମୁଣ୍ଡାରେ ଆମେ କ'ଣ କ'ଣ ପଢ଼ିଲେ? ବିର୍ସା ମୁଣ୍ଡା ସଦାବେଳେ ଏଇ ଯେଉଁ ଅନ୍ଧବିଶ୍ୱାସକୁ ଘୃଣା କରୁଥିଲେ ଏବଂ ତା ବିରୋଧରେ ସ୍ୱର ଉତ୍ତୋଳନ ମଧ୍ୟ କରୁଥିଲେ, ଲୋକଙ୍କୁ ବୁଝାଉଥିଲେ। ସେ ତାଙ୍କ ନିଜ ଗୋଡ଼ ଯେତେବେଳେ ଖଣ୍ଡିଆ ହୋଇଯାଇଥିଲା, ସେ ଭିଲେଜ କ୍ୱାକ୍ ମାନେ ଗାଁର ବୈଦ୍ୟ ପାଖରୁ ଔଷଧ ଆଣିବା ପାଇଁ ଯାଇଥିଲେ। ସେ କହିଲେ ଯେ ନାଇଁ, ଔଷଧ ନାହିଁ, ଗୋଟେ ଛେଳି ଦେଲେ ଗୋଡ଼ର କ୍ଷତ ଭଲ ହେଇଯିବ। ସେ ତାହା କରିନଥିଲେ। ଆମେ ଏଇସବୁ ବିଷୟରେ ଆଗରୁ ପଢ଼ି ସାରିଛେ। ଆମେ ଏଇଟା ପଢ଼ିବା କ'ଣ ପାଇଁ? ଏଇ ଯେଉଁ ବିଷୟଟା ପଢ଼ିବା ବର୍ତ୍ତମାନ କ'ଣ ପାଇଁ ପଢ଼ିବା? ଆମେ ଲୋକଙ୍କୁ ବୁଝେଇବା ଯେ ପ୍ରକୃତରେ ରୋଗ ଗୁଡ଼ିକ ଏମିତି ଅନ୍ଧବିଶ୍ୱାସରେ ବିଭିନ୍ନ ପ୍ରକାର ଉପଚାର ଦ୍ୱାରା ଭଲ ହେବ ନାହିଁ, ତାକୁ ଡାକ୍ତରଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଡାକ୍ତର ଆମକୁ ଠିକ୍ ଭାବରେ ଔଷଧ ଦେବେ, ଆମେ ଖାଇଲେ ଭଲ ହେବ। ଏ ବିଷୟରେ ତୁମମାନଙ୍କୁ ସଜେସନ୍ ଦେବା ପାଇଁ, ତୁମମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରିବା ପାଇଁ ଏ ବିଷୟଟି ଆମେ। Branding baby hot iron rod kills five babies in Nabarangpur. ମାନେ ନବରଙ୍ଗପୁର ଜିଲ୍ଲାରେ, ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ପିଲାମାନଙ୍କୁ ହଟ୍ ଆଇରନ୍ ରଡ଼୍ରେ ଏଇ ଯେଉଁ ଗରମ ଚେଙ୍କ ଦିଆଯାଇଛି, ସେଇଥିରେ ପାଞ୍ଚ ଜଣ ପିଲା ମରିଯାଇଛନ୍ତି। Seven babies die in 2 month due to branding. ଏଇ ଚେଙ୍କ ଦେବା ଦ୍ୱାରା ସାତ ଜଣ ପିଲା ମରିଛନ୍ତି ମାତ୍ର 2 ମାସରେ। Every month two or three babies die due to branding in our state. When a baby has a fever or diarrhea or any other disease, the illiterate parents and grandparents call the village quack, the Disari. The quack, the village doctor, puts hot iron rods on the stomach of the babies as a cure.
Instead of getting cured, the babies die. But this blind practice continue. What can you do to check such blind practice? You are studying in schools. You know if we suffer from disease, we should go to a qualified doctor, not an illiterate Disari or a village quack. As you are educated, you have a role to play in this regard. Tell the people not to go to a Disari or village quack. Ask them to go to a hospital for treatment. Talk to your classmates, form a group to fight against the bad and blind practice of branding in and around your village and locality. ଦେଖ, ଆମେ ପଢ଼ିଦେଲେ। ଏଥର ଏହାର ସେଣ୍ଟେନ୍ସର ଧାଡ଼ି ବାଇ ଧାଡ଼ି, ମାନେ ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ଗୋଟି ଗୋଟିକ ମାନେ ଜାଣିନେବା ଭଲ ଭାବରେ। Every month two or three babies die due to branding in our state. ପ୍ରତ୍ୟେକ ମାସ ଦୁଇ ତିନି ଜଣ ପିଲା, ଛୋଟ ପିଲା, ଯେଉଁମାନେ କି ଏଇ ଚେଙ୍କ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। When a baby has a fever, ଯେତେବେଳେ ଗୋଟେ ଛୋଟ ଶିଶୁକୁ ଫିଭର ହେଇଥାଏ, ମାନେ ଜ୍ୱର ହେଇଥାଏ, ଅର୍ ଡାଇରିଆ କିମ୍ବା ତରଳ ଝାଡ଼ା, ଡାଇରିଆ ମାନେ ତରଳ ଝାଡ଼ା, ଅର୍ ଏନି ଅଦର ଡିଜିଜ୍ କିମ୍ବା ଅନ୍ୟ କୌଣସି ରୋଗ ଯଦି ହେଇଥାଏ, ଦ ଇଲିଟରେଟ୍ ପ୍ୟାରେଣ୍ଟସ୍, ଅଶିକ୍ଷିତ ପିତାମାତା, ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଏବଂ ଜେଜେବାପା ଜେଜେମା କି ଯେଉଁମାନେ ବୃଦ୍ଧ ବୟସ୍କ ଲୋକ ଅଛନ୍ତି ଘରେ, ସେମାନେ କଲ୍ the village quack, ଦିଶାରୀ। ସେମାନେ ଗାଁର ଡାକ୍ତର, ଗାଁର ଯେଉଁ ଗୁଣିଆ, ସେମାନଙ୍କ ପାଖକୁ ନେଇଯାଆନ୍ତି। ତାଙ୍କୁ ଦିଶାରୀ କୁହନ୍ତି। ତାଙ୍କ ପାଖକୁ ନେଇଯାଆନ୍ତି କିମ୍ବା ତାଙ୍କୁ ଡାକି ଆଣିଥାନ୍ତି ଘରକୁ। ଦ କ୍ୱାକ୍, ସେ ଗାଁର ବୈଦ୍ୟ। The village doctor puts hot iron rods on the stomach of the babies as a cure. ସେ ଗାଁର ଡାକ୍ତର ବା ସେ ଗାଁର ଦିଶାରୀ କ'ଣ କରିଥାନ୍ତି ନା ଗରମ ଲୁହାକୁ ରଡ଼କୁ ପିଲାର ପେଟରେ ଚେଙ୍କ ଦେଇଥାନ୍ତି। ଷ୍ଟୋମାଚ୍ ମାନେ ପେଟ, କିଓର ମାନେ କ'ଣ? ସୁସ୍ଥ ହେବା ପାଇଁ। ତାହେଲେ ସୁସ୍ଥ ହେବା ପାଇଁ ଗାଁର ଡାକ୍ତର ହଟ୍ ଆଇରନ୍ ରଡ଼୍ସକୁ ପିଲାର ପେଟରେ ଚେଙ୍କ ଦେଇଥାନ୍ତି। ଇନଷ୍ଟେଡ୍ ଅଫ୍ ଗେଟିଂ କ୍ୟୁର୍, ସୁସ୍ଥ ହେବା ପରିବର୍ତ୍ତେ, ଦ ବେବିଜ୍ ଡାଏ, ପିଲାଟି ମୃତ୍ୟୁବରଣ କରେ। ଇନଷ୍ଟେଡ୍ ମାନେ ପରିବର୍ତ୍ତେ। But these blind practice continue, କିନ୍ତୁ ଏହି ପ୍ରକାର ଅନ୍ଧବିଶ୍ୱାସ, ଏହି ପ୍ରକାର ଖରାପ ଅଭ୍ୟାସ ଚାଲି ରହିଥାଏ। What can we do check such blind practice? ଆମେ ଏଇଭଳିଆ ବ୍ଲାଇଣ୍ଡ ପ୍ରାକ୍ଟିସ୍, ମାନେ ଏଇ ଯେଉଁ ବ୍ୟାଡ୍ ପ୍ରାକ୍ଟିସ୍ ହେଉଛି ବର୍ତ୍ତମାନ ଗାଁରେ କି ଯେଉଁଠି ବି ହେଉଛି, ସେଗୁଡ଼ାକୁ ଆମେ କ'ଣ କରିପାରିବା? ସେଗୁଡ଼ାକୁ ବନ୍ଦ କରିବା ପାଇଁ, ସେଗୁଡ଼ାକୁ ରୋକିବା ପାଇଁ ଆମେ କ'ଣ କରିପାରିବା? You are studying in school, ତୁମେମାନେ ସ୍କୁଲରେ ପାଠ ପଢ଼ୁଛ। You know if we suffer from disease, ତୁମେ ଭଲ ଭାବରେ ଜାଣିଛ ଯଦି ଆମେ କୌଣସି ରୋଗରେ ଆକ୍ରାନ୍ତ ହଉ, ସଫର ମାନେ ଆକ୍ରାନ୍ତ, we should go to a qualified doctor, ଆମକୁ ଜଣେ ଉପଯୁକ୍ତ, ଜଣେ ପ୍ରଶିକ୍ଷିତ ଡାକ୍ତରଙ୍କ ପାଖକୁ ଯିବା ପାଇଁ ପଡ଼ିବ। କ୍ୱାଲିଫାଏଡ଼୍ ମାନେ ପ୍ରଶିକ୍ଷିତ। Not to an illiterate Disari or a village quack, ଜଣେ ଦିଶାରୀ କିମ୍ବା ଜଣେ ଗାଁର ବୈଦ୍ୟ ପାଖକୁ ଯିବା ଉଚିତ ନୁହେଁ। As you are educated, ଯେହେତୁ ତୁମେ ଜଣେ ଶିକ୍ଷିତ, ତୁମେ ପାଠ ପଢ଼ୁଛ, ତେଣୁ ତୁମେ ଶିକ୍ଷିତ, you have a role to play in this regard. ଏଥିପାଇଁ ତୁମକୁ ଗୋଟେ ଆନ୍ଦୋଳନ କରିବା ପାଇଁ ପଡ଼ିବ, ନିଜ ଭିତରେ ଗୋଟେ ସଂକଳ୍ପ ଆଣିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ ନା ଟେଲ୍ the people, ଲୋକମାନଙ୍କୁ ତୁମେ କହିବ, not go to a Disari or village quack. ତୁମେ ଲୋକମାନଙ୍କୁ କହିବ ଯେ ତୁମେମାନେ ଦିଶାରୀ କିମ୍ବା ଗାଁର ବୈଦ୍ୟ ପାଖକୁ ଯାଅ ନାହିଁ। ଯେତେବେଳେ ଦେହ ଖରାପ ହେଉଛି, ଶରୀର ଅସୁସ୍ଥ ହେଉଛି, ସେତେବେଳେ ଗାଁର ବୈଦ୍ୟ ପାଖକୁ ଯାଅ ନାହିଁ। Ask them to go to a hospital for treatment. ସେମାନଙ୍କୁ କୁହ ସେମାନେ ହସ୍ପିଟାଲକୁ ଯାଆନ୍ତୁ, ଡାକ୍ତରଖାନାକୁ ଯାଆନ୍ତୁ ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ। Talk to your classmates, ତୁମର ଶ୍ରେଣୀର କ୍ଲାସମେଟ୍ସ ମାନଙ୍କ ସହିତ ଆଲୋଚନା କର। ତୁମର ଶ୍ରେଣୀର ଯେଉଁ ପାଠ ପଢ଼ୁଛ ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କର।
Form a group to fight against the bad and blind practice of branding in and around your village and locality. ତୁମେ ତୁମର ସାଙ୍ଗମାନଙ୍କ ସହିତ ସମ୍ପର୍କ କରି ଗାଁରେ ଏବଂ ତୁମ ଅଞ୍ଚଳରେ ଏଇ ଯେଉଁ ଗୋଟେ ଗ୍ରୁପ୍ କର, ପିଲାମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କର ଏବଂ ଗାଁରେ ଏଇ ଯେଉଁ ଅନ୍ଧବିଶ୍ୱାସ ଚାଲି ରହିଛି, ଏଇ ଯେଉଁ ଚେଙ୍କ ଦେବା ପ୍ରଥା ଚାଲି ରହିଛି କିମ୍ବା ଅନ୍ୟ କୌଣସି ଅନ୍ଧବିଶ୍ୱାସ ଚାଲିଛି, ଯେମିତି ମୁଁ କହିଲି ଯେ ଗୋଡ଼ ଖଣ୍ଡିଆ ହେଲା କି ଜ୍ୱର ହେଲା କିମ୍ବା କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଶରୀର ଅସୁସ୍ଥ, ଯେକୌଣସି ଉପାୟରେ ଶରୀର ଅସୁସ୍ଥ ହେଲା, ଆମେ ଗାଁର ଡାକ୍ତରଙ୍କ ପାଖକୁ ଯିବା, ଠିକ୍ ହେଇଯିବ। ଏଗୁଡ଼ିକ ସବୁ ନକରି ଆମେ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଯିବା। ତେବେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ବୁଝିନେବା। କ'ଣ କ'ଣ କଠିନ ଶବ୍ଦ ଅଛି ସେଗୁଡ଼ିକ ଦେଖିନେବା। ଦେଖ, ବେବିଜ୍। ବେବିଜ୍ ମାନେ ହେଉଛି ଛୋଟ ପିଲା, ଶିଶୁ। ବ୍ରାଣ୍ଡିଂ ମାନେ ହେଉଛି ଚେଙ୍କ। ଏ ଯେଉଁ ଷ୍ଟେଟ୍, ଷ୍ଟେଟ୍ ମାନେ ହେଉଛି ରାଜ୍ୟ, ଜାଣିଛ ଏଇଟା। ଫିଭର ମାନେ ଜ୍ୱର। ଡାଇରିଆ ମାନେ ତରଳ ଝାଡ଼ା। ଡିଜିଜ୍ ମାନେ ରୋଗ ଗୁଡ଼ିକ। ଏଠି ଇଏସ୍ ଲାଗିଛି, ତେଣୁ ରୋଗ ଗୁଡ଼ିକ ହେଇଗଲା, ବହୁବଚନ ଅଛି। ଇଲିଟରେଟ୍ ମାନେ ଅଶିକ୍ଷିତ, ଯେଉଁମାନେ ପାଠ ଫାଠ ପଢ଼ିନାହାନ୍ତି, ଅଶିକ୍ଷିତ। ପ୍ୟାରେଣ୍ଟସ୍ ମାନେ ପିତାମାତା। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେବାପା, ଜେଜେମା। ଭିଲେଜ କ୍ୱାକ୍, ଇଏ ହେଉଛନ୍ତି ଗାଁର ବୈଦ୍ୟ। ଷ୍ଟୋମାଚ୍ ପେଟ। କ୍ୟୁର ସୁସ୍ଥ। ଇନଷ୍ଟେଡ୍ ପରିବର୍ତ୍ତେ। ଡାଏ ମୃତ୍ୟୁବରଣ କରିବା। ପ୍ରାକ୍ଟିସ୍ ଅଭ୍ୟାସ। ବ୍ଲାଇଣ୍ଡ ଅନ୍ଧ। କଣ୍ଟିନ୍ୟୁଆସ୍ ଚାଲୁ ରଖିବା। ଚେକ୍ ରୋକିବା। ସଫର ଆକ୍ରାନ୍ତ। କ୍ୱାଲିଫାଏଡ୍ ପ୍ରଶିକ୍ଷିତ। ଏଜୁକେଟେଡ୍ ଶିକ୍ଷିତ। ରୋଲ୍ ଭୂମିକା। ହସ୍ପିଟାଲ ମାନେ ଡାକ୍ତରଖାନା, ଜାଣିଛ। ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟ ମାନେ ଚିକିତ୍ସା। କ୍ଲାସମେଟ୍ସ ସାଙ୍ଗସାଥି। ଲୋକାଲିଟି ମାନେ ନିଜ ଅଞ୍ଚଳ। ଆମେ ଏଥିର ଥିବା ବିଭିନ୍ନ କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଗଲେ, ତା ସହିତ ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ଏହାର ଓଡ଼ିଆ ମିନିଂ ମଧ୍ୟ ଜାଣିଗଲେ। ତେବେ ପିଲାମାନେ, ବର୍ତ୍ତମାନ ଆମେ ତୁମର ଏଇ ଯେଉଁ ପ୍ରଶ୍ନ ଉତ୍ତର କମ୍ପାରିଜନ୍ କ୍ୱେଶ୍ଚନ୍ ଅଛି, ତାର ପ୍ରଶ୍ନ ଉତ୍ତର ଏଠି ଦେଖ, ଏତେ ଗୁଡ଼ାଏ ପ୍ରଶ୍ନ ଅଛି। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ବର୍ତ୍ତମାନ ଆଲୋଚନା କରିବା। କିନ୍ତୁ ଏଠି ସ୍ଥାନ ଅଭାବ, ତେଣୁ ଏଠି ଉତ୍ତର ଗୁଡ଼ିକ ଲେଖିବା ସମ୍ଭବ ନୁହେଁ। ମୁଁ ତୁମମାନଙ୍କୁ ଅନ୍ୟ ଗୋଟେ ପେଜ୍କୁ ନେଇଯାଉଛି, ସେଠି ଉତ୍ତର ଗୁଡ଼ିକ ଲେଖିଛି, ସେଗୁଡ଼ିକ ତୁମମାନଙ୍କୁ ଦେଖେଇବି, ତା ସହିତ ତୁମମାନଙ୍କ ସହିତ ଆଲୋଚନା କରିବି। ଦେଖ, ଆମେ ସେଇ ପେଜ୍କୁ ଆସିଗଲେ। ପ୍ରଥମ କ୍ୱେଶ୍ଚନଟି କ'ଣ ଥିଲା? What is the topic about? ଏଇ ଟପିକ୍ଟି କେଉଁ ବିଷୟରେ ଆଲୋଚନା କରାଯାଇଛି ବା ଏଇ ଟପିକ୍ଟି କ'ଣ? ଦେଖ, ଆନ୍ସର୍ କ'ଣ? The topic is about branding baby by hot iron rods. ଏଇ ଟପିକ୍ଟି ହେଉଛି ଛୋଟ ପିଲାଙ୍କ ଉପରେ ହଟ୍ ଆଇରନ୍ ରଡ଼୍ରେ ଚେଙ୍କ ଦେବା ପ୍ରଥା, ଏଗୁଡ଼ିକ ବିଷୟରେ ଆଲୋଚନା କରାହେଇଛି ଏଇ ଟପିକ୍ରେ। ଦୁଇରେ କ'ଣ ଅଛି ନା, What happens to two or three babies in our state every month? ପ୍ରତ୍ୟେକ ମାସରେ ଦୁଇ ତିନିଟି ଛୋଟ ଶିଶୁଙ୍କ ସହିତ ଆମ ରାଜ୍ୟରେ କ'ଣ ଘଟଣା ଘଟେ, କ'ଣ ହେଉଛି? ଦେଖ, ଆନ୍ସର୍ କ'ଣ ନା, Every month two or three babies die due to branding in our state. ଚେଙ୍କ ଦ୍ୱାରା ପ୍ରତ୍ୟେକ ମାସ ଦୁଇରୁ ତିନୋଟି ପିଲା ଚେଙ୍କ ଦ୍ୱାରା ଆମ ରାଜ୍ୟରେ ମୃତ୍ୟୁବରଣ କରୁଛନ୍ତି।
3 ନମ୍ବର ଦେଖ, when do illiterate people or grandparents call a village quack? କେତେବେଳେ, when, କେତେବେଳେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କିମ୍ବା ଇଲିଟରେଟ୍ ପିପୁଲ୍ ମାନେ ଭିଲେଜ କ୍ୱାକ୍ ମାନେ ଗାଁର ବୈଦ୍ୟକୁ ଡାକିଥାନ୍ତି କେତେବେଳେ ନା ଦେଖ ଆନ୍ସର କ'ଣ ଅଛି? The illiterate people or grandparents call the village quack when the babies suffer from any disease. ଯେତେବେଳେ ବେବି କୌଣସି ଡିଜିଜ୍ରେ ଆକ୍ରାନ୍ତ ହୋଇଯାଇଥାଏ, ସେତେବେଳେ ସେ ପିଲାଟିକୁ ସୁସ୍ଥ କରିବା ଉଦ୍ଦେଶ୍ୟରେ ଡାକିଥାନ୍ତି। କାହାକୁ? ଭିଲେଜର କ୍ୱାକ୍କୁ। ଏଠି ସ୍ପେଲିଂ ଭୁଲ ହେଇଯାଇଛି, ଏଇଟା ହେଉଛି ଦା। 4 ନମ୍ବର ଦେଖିବା, Do you think it is a good practice? ଏଇଟା ଗୋଟେ ଭଲ ପ୍ରାକ୍ଟିସ୍ କି? ତୁମକୁ ଲାଗୁଛି କି ଏଇଟା ଗୋଟେ ଭଲ ଜିନିଷ କି? ନାଇଁ। ତାହେଲେ କ'ଣ? No, it is not at all a good practice. ନା, ଏଇଟା କେବେ ବି ଗୋଟେ ଭଲ ଜିନିଷ ନୁହେଁ, ଗୋଟେ ଭଲ ପ୍ରାକ୍ଟିସ୍ ନୁହଁ। What does the village quack do? Village quack କ'ଣ କରିଥାନ୍ତି? The village quack put hot iron rods on the stomach of the babies as a cure. Village quack ମାନେ ଗାଁର ବୈଦ୍ୟ କ'ଣ କରିଥାନ୍ତି ନା ଗାଁର ବୈଦ୍ୟ ଗୋଟେ ଆଇରନ୍ ରଡ଼୍କୁ ଗରମ କରି ପିଲାର ପେଟରେ, ଛୋଟ ଶିଶୁର ପେଟରେ ଚେଙ୍କ ଦେଇଥାନ୍ତି ଭଲ କରିବା ଉଦ୍ଦେଶ୍ୟରେ। ଭଲ ହେଇଥାଏ କି? ହେଇନଥାଏ ନା। ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Why does he put the hot iron rods on stomach of the babies? କାହିଁକି ସେ କରିଥାନ୍ତି? He put the hot iron rods on the stomach of the babies to cure the disease. ପିଲାକୁ ରୋଗରୁ ମୁକ୍ତ କରିବା ପାଇଁ, ଶିଶୁଟିକୁ ରୋଗରୁ ମୁକ୍ତ କରିବା ପାଇଁ, ଆରୋଗ୍ୟ କରିବା ପାଇଁ ପିଲାଟିର ପେଟରେ ଗରମ ଚେଙ୍କ ଦିଆଯାଇଥାଏ। 7 number, do the babies get well? ପିଲାଟି ସୁସ୍ଥ ହେଇଯାଇଥାଏ କି? What happen to them? ସେମାନଙ୍କ ସହିତ କ'ଣ ହେଇଥାଏ? କାହାମାନଙ୍କ ସହିତ? ସେ ଛୋଟ ଶିଶୁମାନଙ୍କ ସହିତ କ'ଣ ହେଇଥାଏ? ନୋ, ପିଲାଟି ସୁସ୍ଥ ହେଇନଥାଏ। ଏହାର ଆନ୍ସର ହେଉଛି no. The babies do not get well. Well, WELL, spelling mistake ଅଛି ଗୋଟେ ଗୋଟେ ଜାଗାରେ। ଦେଖ, the babies do not get well, ପିଲାଟି ସୁସ୍ଥ ହେଇନଥାଏ। Instead of getting cured, the babies doctor, the babies doctor ନୁହେଁ, ସରି, die, DIE, ପିଲାଟି ମୃତ୍ୟୁବରଣ ହୁଏ। ଦେଖ ପିଲାମାନେ, ଗୋଟେ ଗୋଟେ ଜାଗାରେ ସ୍ପେଲିଂ ମିଷ୍ଟେକ୍ ଅଛି, ମୁଁ କହିଦେଉଛି, ତୁମେମାନେ ଦେଖିନିଅ। ଆଉ ଯେଉଁଠି ଭୁଲ ହେଇଛି ବି ମୁଁ ଲେଖିଦେଉଛି। 8 number, where should we go to if we suffer from a disease? ଯଦି ଆମେ କୌଣସି ରୋଗରେ ଆକ୍ରାନ୍ତ ହେଇ ତାହେଲେ ଆମେ କେଉଁଠିକୁ ଯିବା? If we suffer from a disease, we should go to a qualified doctor. ଆମେ ଜଣେ ପ୍ରଶିକ୍ଷିତ ଡାକ୍ତରଙ୍କ ପାଖକୁ ଯିବା ଯଦି ଆମେ କୌଣସି ରୋଗରେ ଆକ୍ରାନ୍ତ ହଉ। 9 ନମ୍ବର ଦେଖ, 9 ନମ୍ବର କ'ଣ ଅଛି? Who should not we go to? କେଉଁଠାକୁ ଯିବା ଉଚିତ ନୁହେଁ? ଆମେ କେଉଁଠିକି ଯିବା ଉଚିତ ନୁହେଁ? We should not go to an illiterate Dishari or village quack. ଜଣେ ଅଶିକ୍ଷିତ ଗାଁର ବୈଦ୍ୟ କିମ୍ବା ଦିଶାରୀ ପାଖକୁ ଯିବା ଉଚିତ ନୁହେଁ। 10 number, what should have you go to and why? ଆମେ କେଉଁଠାକୁ ଯିବା ଉଚିତ ଏବଂ କାହିଁକି?
ଦେଖ, 10 ନମ୍ବର ଆନ୍ସର୍ କ'ଣ? We have a role to play to stop the practice because we are an educated. ଯେହେତୁ ଆମେ ଜଣେ ଶିକ୍ଷିତ, ତେଣୁ ଆମେ ଏଗୁଡ଼ିକୁ କେମିତି ବନ୍ଦ କରିହେବ, କେମିତି ରୋକି ହେବ ଏଇ ଯେଉଁ ଅନ୍ଧବିଶ୍ୱାସକୁ, ସେ ବିଷୟରେ ଆଲୋଚନା କରିବା ଦରକାର, ଲୋକଙ୍କୁ ବୁଝେଇବା ଆବଶ୍ୟକ। What should you tell the people? ତୁମେ କ'ଣ ପିଲା ଲୋକଙ୍କୁ କହିବ? କ'ଣ କହିବ ଲୋକଙ୍କୁ? We should tell the people not to go to the district Disari or a village quack. କ'ଣ କହିବା ଆମେ ଲୋକଙ୍କୁ ଯେ ତୁମମାନେ ଗାଁର ଦିଶାରୀ କିମ୍ବା ଭିଲେଜ କୁଆଙ୍କ ପାଖକୁ ଯାଅ ନାହିଁ। ଦିଶାରୀ। ଦିଶାରୀ। 12 number, What do you think is a better place to go, a village quack or a doctor? ତୁମେ ଭାବୁଛ କେଉଁଟା ଠିକ୍ ହେବ? କାହା ପାଖକୁ ଗଲେ ଠିକ୍ ହେବ? ରୋଗର ଆରୋଗ୍ୟ ପାଇଁ କାହା ପାଖକୁ ଗଲେ ଠିକ୍ ହେବ? ଡକ୍ଟରଙ୍କ ପାଖକୁ, obviously. We think it is better to go to a doctor. ଆମେ ଜଣେ ଡାକ୍ତରଙ୍କ ପାଖକୁ ଯିବା ଉଚିତ ହେବ। 13 number, What should you do? ତୁମେ କ'ଣ କରିବ? We should form a group to fight against the bad and practice of branding in and our village and locality. ଆମେ ଗୋଟେ ଗ୍ରୁପ୍ ହୋଇ, ଗୋଟେ ଦଳବଦ୍ଧ ଭାବରେ ସାଙ୍ଗମାନଙ୍କ ସହିତ ଦଳବଦ୍ଧ ହୋଇ ଲୋକଙ୍କୁ ଏଇସବୁ ଖରାପ ଅଭ୍ୟାସରୁ ଦୂରେଇ ରହିବା ପାଇଁ ଆମ ଗାଁ ଏବଂ ନିଜ ଅଞ୍ଚଳରେ ଯାଇ ପ୍ରୟାସ ଜାରି ରଖିବା ନାଇଁ। ତେବେ ପିଲାମାନେ, ଆଜି ଆମେ ଏଇ ବିଷୟରେ ପଢ଼ିଲେ ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ସହ ବିଭିନ୍ନ କଠିନ ଶବ୍ଦ ଅର୍ଥ ଏଗୁଡ଼ିକ ମଧ୍ୟ ଆଲୋଚନା କଲେ। ମୋର ଆଶା ତୁମମାନେ ନିଶ୍ଚିତ ତୁମ ନିଜ ଅଞ୍ଚଳର ଗାଁର ପିଲାମାନଙ୍କୁ ଆରୋଗ୍ୟ ହେବାରୁ ବଞ୍ଚେଇବ, ନିଜ ଅଞ୍ଚଳର ଲୋକଙ୍କୁ ବୁଝେଇବ, ସଚେତନ କରିବ।